ଅଡ଼େଇଟା ଏତିକି କେମିତି ଅଡ଼େଇବେ?
ଖାଲି ଛୁଟିଆରି କହିଯିବ ନା।
ରୁକି ଦମା ହାତରେ।
ଗାମଲାରେ ରୁକି ଦିଅ ନହେଲେ।
ହେଲା ଆଉ ଗୋଟେ ବୋଟ।
କେନ୍ ଯାକ ଗୋଟେ ପରକେ ପ୍ରବଳ ମାଛ ଲାଗୁଥିଲେ ସେ।
ଗୋଟେ ପରକେ କରିନୁ, ଆଉ ଗୋଟେ ପରେ ଖନୁ କିଛି ନାହିଁ, ଆଉ ଗୋଟେ ପରେ ଖନୁ କିଛି ନାହିଁ, ଆଉ ଗୋଟେ ପରେ ଖନୁ କିଛି ନାହିଁ।
ଆଉ ତ ସବୁ ସେଟା ବଢ଼େଇଯିବ।
ଭିତରେ।
ନିଆଁ ଟିକେ ପେଲେଇ ଦେଖ ଜଳୁଛି କି ନାଇଁ।
ପାଞ୍ଚ ଥର ଦିଆ ହେଇଛି।
ପାଞ୍ଚ ଥର ବୋଲେ 1.5 1.5 କିଲୋ, 4 କିଲୋ, 5 କିଲୋ, 7 କିଲୋ ଅଧେ।
ଏଇଟା ନାଇଁ ହୁଏ।
ମରିଯାଇଛି ବୋଲେ ନାଇଁ ଦିଅ।
ମରି ଯାଉଛନ୍ତି ଏତିକ ଏ ରାତିରେ ଆଣିକି।
କେନ୍ତା ଏଇଟା ଗୁରୁ ଲାଗି ହେଟା କେ ଯେନ୍ ତସଲାରେ ଅଛି ସେ ପଟଟା, ହେଟା କାଇଁ ମାଛ? ହଁ, ହେଟା ଦିଅ ତେନେ।
ହେଲା।
ସେଟା ଆହୁରି ଅଛି ଯେତେବେଳେ ହେଟା
କେନ୍ଟା ନବୁ ବୋଲେ ନିଅ ବେଗି।
ହେଟା କାଇଁ ମାଛ ଧୋଇଲ?
ସବୁ ଯାକ କରୁଛ।
ଇଟା ଦିଅ ତେନେ।
ହେଟା କରୁଛ ଗଲା।
ଏଇଟା ବି କରୁଛ। ଏକାଟା ସବୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରିବେ। ତ ଏଇଟା ଦେଖ, ମାଛ କେତେଟି ପାଇଥିଲେ ଭାଇ ଘର। ତ ହେଇଗଲାନ 2-4 ଦିନର ଭିଡ଼ିଓ ରହିଯାଇଥିଲା, ତ ଦେଇଦେଉଛେଁ ଏନେ। ତ ଏଇଟା ମାଛଟେ ଆଣିକି ଏଇଟା ମୁଇଁ ରାନ୍ଧୁଛେଁ। ତ ମାଛଟେ ଆଣିକି ଏଇଟା ମୁଇଁ ଛୋଟିଆ ମାଛଟେ କାଟିକି ହଳଦୀ ଗୁଣ୍ଡ ଲୁଣ ଗୋଳେଇ ଦେଇକି ରଖିଦେଇଥିଲି। 10-20 ମିନିଟ୍ ପରେ ଏଇଟା ମୁଇଁ ଫେର୍ ଛାଣୁଛେଁ, ଛାଣିକି ଝୋଳ ବନେଇବି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଆକ୍ଚୁଆଲି ଏଇ ଭିଡ଼ିଓଟା କାଲି ଦେବି ବୋଲିକି ମୁଇଁ ଏଡ଼ିଟିଂରେ ପକେଇ ଦେଇଥିଲି, ବାକି ସେଭ୍ କରି ନାଇଁ ପାରି। ତ ଆଜି ଏଇଟା ଏଡ଼ିଟିଂ କରୁଛେଁ, ଆଜି ଏଇଟା ପୋଷ୍ଟ କରିବି। 2 ଦିନର ଭିଡ଼ିଓ ଏଇଟା ଗୋଟେ ଭିଡ଼ିଓ କରିଛେଁ, 2 ଦିନର 3 ଦିନର ଭିଡ଼ିଓ ବୋଲ ତ। ସିଲେକ୍ସନ୍ ଜାଣିଥିଲା। କାଳେ ଅନ୍ ହେଲା କି କ୍ୟାମେରା ଅନ୍
ବେଣ୍ଡ କରିଦେଉଛି ସବୁ।
ଏଥିରେ ତ ମ୍ୟୁଟ୍ କରିବି ମୁଇଁ।
ବେଣ୍ଡ କରିଦେଉଛି ବୋଲି ମୋବାଇଲଟା।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବହୁତ ମିନିଟ୍ ହେଇଗଲାଣି। ଏବେ ଏମିତି ଜୁମ୍ କର। ତାହାକୁ ତମେ ନିଜର ଭାବୁଛ।
ମୁଇଁ
କଣ କିରେ? ଦେଖିଲା ବେଳକୁ ମୁଇଁ କେବେ ମାଂସ ଖାଏ ନାହିଁ। ମୁଇଁ କେବେ ମାଂସ ଖାଉଛି?
ଦେଖିଲ, ସାଙ୍ଗେ ସାଙ୍ଗେ ପିଠା ସାଙ୍ଗେ ସାଙ୍ଗେ ଚକଲି ହେଇଯାଉଛ ନାଇଁ?
ମୁଇଁ ମାଂସ ମାଛ କଥା କହିଲି, ମାଂସ ତ ମୁଇଁ କେବେ ଖାଏ ନାହିଁ। ଏ ବୁଆ ଗୋ ମା, ପାଟି କାଣା କହୁଛ?
ଦେଖୁଛ, ଆଜି ସକାଳୁ ପରେ କଞ୍ଚି ନେଇକେ।
ମୁଁ ତ ଇନୁ ନାଇଁ ଯେତ୍କି ଠିଆ ହେଇଛନ୍ ସବୁନୁ ଇ ମହେନ୍ଦ୍ର ଷ୍ଟାଇଲରେ ଭଲ ଲାଗୁଛି।
ଫଟୋ କେମିତି ଛାଡ଼ ସାର୍ ଦେଖୁଛ।
କେହି କେହି ଚଷମା ପିନ୍ଧିନି ସେ।
ମଡାଇ ମଝିଆଡ଼େ ଦେ ବୋଲି କହିବ। ମଡାଇ ଭିଲେନ ପାଖରେ ଦେ ବୋଲି କହିବ।
ଆର୍ କାଇଁଟା ସେ ହେଲାନ?
କାଇ ଇନେ ନି ହେଇତଲି ନା, ଇନେ ଇଆଡ଼େ ଦେବା।
ଆର୍ କାଇଁଟା ହେବା?
ନାଇଁ ରେ, ଇ ତାର ପାଖରେ ତ କଣ ପାଖରେ ଦେବା ହେଲେ। ପଳା ନାଇଁ।
ଅଛେ ଗୋ, ହେଆଡ଼େ କିଆଡ଼େ ଯେ କାମ ମୁଗଟା ଆଗରେ ଦିଆନି ଟିକେ ଭିଡ଼ିଓରେ। ମୁଗ ଟାଙ୍ଗଲାଟା ଦେଖେଇଦିଅ।
ଓହୋ, ପଛଆଡ଼େ ଥୋଇ।
ହେମାନଙ୍କୁ ଆଇଲା ଇମାନଙ୍କୁ?
ନାଇଁ।
ଦେଖେଇଦେ ଟିକେ।
ଆଇଲା ଏଖନି।
ବନ୍ଦ କରିଦେ ଏତିକି। ତାରପରେ ଆର୍ ଗୋଟେ ଦିନର ଭିଡ଼ିଓ, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ସନ୍ଧ୍ୟା ଟାଇମ୍ରେ ଏଇଟା ପକୋଡ଼ି ଗଣ୍ଡେ ବନଉଥିଲି। ତ ଏଇଟା ମୁଇଁ ଇଣ୍ଟ୍ରୋଡକ୍ସନ୍ଟା ଦେଉଥିଲି, ଫାଷ୍ଟ ଷ୍ଟାର୍ଟ କରିବି ଇନୁ ବୋଲିକି ଦେଖିଲା ବେଳକୁ ଭଏସ୍ ଓଭରଟା କାଟିଦେଲି, ଯେହେତୁ ଭିଡ଼ିଓ ଲାଷ୍ଟରେ ମୁଇଁ ଦେଉଛେ କ୍ଲିପ୍ଟା।
ତ କେନ୍ତି କିନା ମୁଇଁ ଏଇଟା ଫେରେ ଭଏସ୍ ଦେବି, ତ ସେଥିଲାଗି ମୁଇଁ ଏଇ ଭଏସ୍ଟା କାଟି ଦେଇଛେ। ପକଡ଼ିଟା ତେଲ ଦେଇ ଦେଇକି ତାପରେ ଆଗ ଦୁଇଟା ତିନିଟା ପକେଇଛେଁ, ତେଲ ଗରମ ହେଲାନ କି ନାଇଁ ବୋଲିକି। ତାରପରେ ମୁଇଁ ଛାଣବି। ଅମିତିଟା କ୍ୟାମେରା ଧରିଛେ। ଏବେ ଆର୍ ଚୁଳି ଜାଲି ନାଇଁ, ଗ୍ୟାସ୍ରେ କରିଦେମା ବୋଲି ଖାଲି ତ ପକଡ଼ି ବନଉଛେଁ। ତାପରେ ଅମିତକେ କହିଲି, କ୍ୟାମେରା ଖାଲି ହଲଉଛୁ, ଧରି ଜାଣିନେ, ଦେ ମତେ ଦେ ବୋଲିକି। ନିଜେ ଏଇଟା ମୁଇଁ ଗୋଟେ ହାତରେ କ୍ୟାମେରା ଧରିଛେ, ଆଉ ଗୋଟେ ହାତରେ ପକଡ଼ି ଛାଣବି ଏଇଖିଡ଼ି। ଏମିତିକିନା ଏଇଟା ପକଡ଼ି ତ ହେଇଗଲା, ଦେଖିପାରୁଥିବେ। ତ ଇନେ କିନି ମହେଶ ଘରେ ଆମର ଅପେରା ବିଷୟରେ ଚାଲିଥିଲା ତାଙ୍କର ଡିସ୍କସନ୍, ବଡ଼ ଭାଇ ମଝିଆ ଭାଇରେ। ତ ଭିଡ଼ିଓଟା ଏଇନେ ରଖୁଛେଁ, ଦେଖା ଆମେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।